ଆମର ଯୋଉ ଏ ପୁରାଣା ରେଲୱେ ଷ୍ଟେସନର ଯୋଉ କାନ୍ଥ ଥିଲା, ଯୋଉଟା ନୂଆ କନଷ୍ଟ୍ରକ୍ସନ ଚାଲିଛି, ସେଠି ଇଏ ପଡ଼ି ଯାଇଥିଲା। ସେଠି ଯୋଉ ଅଛି ରେଲୱେ ଅଥରିଟିଜ ଆଉ ଆମର RPF, ARP ଆଉ ଆମର ଯୋଉ ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ, NDRF ବି ପହଞ୍ଚୁଛନ୍ତି। ଆମର ପୋଲିସ ଷ୍ଟାଫ ବି ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲେ। ତା ଭିତରେ ଯୋଉଟା ଜଣା ପଡ଼ିଛି, ଯୋଉ ଓଲ୍ଡ ଡିମୋଲିଶ କରିବାର ଯୋଉ ବିଲ୍ଡିଂ ଥିଲା, ସେଇଟା ପଡ଼ିଯାଇଛି। ଫର୍ଚୁନେଟଲି ଏବେ ଯାଏ ତ କିଛି ସେମିତି କ୍ୟାଜୁଆଲିଟିର ଆମ ପାଖରେ ରିପୋର୍ଟ ନାହିଁ। ତଥାପି ଆମ ତରଫରୁ ଆମ୍ବୁଲାନ୍ସ ଆଉ ମେଡିକାଲ ଷ୍ଟାଫ ବି ଏଠି ଆସିଛନ୍ତି। ବଟ୍ ଯୋଉଟା ରେଲୱେ ଅଥରିଟିଜ ଠାରୁ ଆମକୁ ଜଣା ପଡ଼ିଛି, ସେମିତି କିଛି ମାନେ କୋଉ ଜୀବିତ ହାନି କି କିଛି ହେଇନାହିଁ। ଫର୍ଦର ଏଠିର ଯୋଉ ରେସ୍କ୍ୟୁ ଆଉ ବାକି ଯୋଉ ଟ୍ରେନର ଯାତାୟାତର କେମିତି ଶୀଘ୍ର ତାକୁ ପୂର୍ବ ଇଆରେ ଆଣି ରିଷ୍ଟୋରେସନର ତାର କାର୍ଯ୍ୟ ଚାଲିଛି। ଆମର ବି ପୋଲିସ ଷ୍ଟାଫ ଏଠି ପ୍ରେଜେଣ୍ଟ ଅଛନ୍ତି, ଯେମିତିକି ଶାନ୍ତି ଶୃଙ୍ଖଳା ସେଇଟା।